ଫୁଲ ଯେତେ ବି ସୁନ୍ଦର ହେଉନା କାହିଁକି, ପ୍ରଶଂସା ବାସ୍ନାର ହୋଇଥାଏ। ମନୁଷ୍ୟ ଯେତେ ବି ବଡ଼ ହେଉନା କାହିଁକି, ସମ୍ମାନ ତାକୁ ଗୁଣ ପାଇଁ ହୋଇଥାଏ। ଭଲ ବନ୍ଧୁ, ଭଲ ସମ୍ପର୍କୀୟ ଆଉ ଭଲ ବିଚାର ଯାହା ପାଖରେ ଅଛି, ତାକୁ ଦୁନିଆର କୌଣସି ତାକତ ହରାଇ ପାରିବ ନାହିଁ। ଲୁହ ଜଣେଇ ଦିଏ କଷ୍ଟ କିପରି, ସଂସ୍କାର ଜଣେଇ ଦିଏ ପରିବାର କିପରି, ବଚନ ଜଣେଇ ଦିଏ ମଣିଷ କିପରି, ନଜର ଜଣେଇ ଦିଏ ସୁନ୍ଦରତା କିପରି, ଆଉ ସମୟ ଜଣେଇ ଦିଏ ସମ୍ପର୍କ କିପରି। ଅନେକ ଦୁଃଖ ସିନା ଆମ ଜୀବନରେ ସୂର୍ଯ୍ୟ ଅସ୍ତ କରି ରାତ୍ରିର ଅନ୍ଧକାରରେ ଆମକୁ ଦୁର୍ବଳ କରିଦିଏ, କିନ୍ତୁ ଟିକିଏ ଖୁସି ମଧ୍ୟ ଆମ ଜୀବନରେ ସୁନ୍ଦର ସୂର୍ଯ୍ୟୋଦୟର ଗୋଟିଏ ନୂତନ ସକାଳ ଭେଟି ଦେଇ ପୁଣି ଆମକୁ ମଜବୁତ କରିଦିଏ। ଯିଏ ଭୁଲ କରନ୍ତି ନାହିଁ ସେ ଭଗବାନ। ଯିଏ ଭୁଲ କଲା ପରେ ସଂଶୋଧନ କରିନିଅନ୍ତି ସେ ମଣିଷ। ଯିଏ ଭୁଲ କଲା ପରେ ନିଜର ଭୁଲ ସ୍ୱୀକାର କରନ୍ତି ନାହିଁ ସେ ଅମଣିଷ, କୁସଂସ୍କାରୀ। ବାହା ହେବା ପରେ ନିଜ ସ୍ତ୍ରୀକୁ ସମ୍ମାନ କରିବା ଶିଖନ୍ତୁ। ଖାଦ୍ୟ, ବସ୍ତ୍ର, ବାସଗୃହର ଦାୟିତ୍ୱ ତ ଅନାଥାଶ୍ରମ ବି ନିଏ। ଦୁଃଖ କମିଯାଏ ଭାଗ କରିନେଲେ, ଅଭିମାନ କମିଯାଏ ଭଲ ପାଇବା ଥିଲେ, କଷ୍ଟ ବଢ଼ିଯାଏ ନିଜ ଲୋକ କେହି ଭୁଲ ବୁଝିଲେ, ହୃଦୟ ଭାଙ୍ଗିଯାଏ କେହି ଆଘାତ ଦେଲେ। ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ, କାରଣ ଏଠି ଗୋଟିଏ ନିଶ୍ୱାସ ନେବା ପାଇଁ ମଧ୍ୟ ପ୍ରଥମ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ, ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ, ସବୁଠାରୁ ଭଲ ଔଷଧ ହେଉଛି ହସ, ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଏସବୁ ବିନା ପଇସାରେ ମିଳୁଛି। ମାନୁଛି କାହା ଉପରେ ବେଶୀ ଦିନ ରାଗିକି ରହିବା କଥା ନୁହଁ, କିନ୍ତୁ ଯେବେ ସାମନାବାଲା ପାଇଁ ଆମେ ଜରୁରୀ ନୁହଁ, ଜୋର ଜବରଦସ୍ତି ସେ ସମ୍ପର୍କରେ ରହିବାର କିଛି ମାନେ ହିଁ ନାହିଁ, ବନ୍ଧୁତା ହେଉ ବା ପ୍ରେମ। ନିଜ ଉପରେ ବିପଦ ପଡ଼ିଲେ ମଣିଷ କହେ, "ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦେଉଛ?" ଆଉ ଅନ୍ୟ ଉପରେ ପଡ଼ିଲେ କହେ, "ଏ ହେଉଛି କର୍ମର ଫଳ।" ଏହା ହିଁ ଆଜିର ମଣିଷର ମାନସିକତା। ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ଧୈର୍ଯ୍ୟର ସହିତ ପରିସ୍ଥିତି ସହ ଲଢ଼ନ୍ତୁ, ଦେଖିବେ ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟିଦେବ। ଯେତେବେଳେ ଅସୁବିଧା ଆସୁଛି, ସଚ୍ଚୋଟ ରୁହନ୍ତୁ। ଧନ ଆସିବା ବେଳେ ସରଳ ରୁହନ୍ତୁ। ଯେତେବେଳେ କ୍ଷମତା ମିଳୁଛି, ନମ୍ର ହୁଅନ୍ତୁ ଏବଂ କ୍ରୋଧ ଆସୁଛି, ଶାନ୍ତ ରୁହନ୍ତୁ। ସ୍ୱାର୍ଥ ପାଇଁ ନା ସମ୍ପର୍କ ରଖନ୍ତୁ ନା ସମ୍ପର୍କ ଭାଙ୍ଗନ୍ତୁ। ଏହା ହେଉଛି ଜୀବନର ସଠିକ ପରିଚାଳନା। ଚିଲକୁ ଏତେ ଉଚ୍ଚରେ ଉଡ଼ିବା ଦେଖି ଅନ୍ୟ ଚଢ଼େଇମାନେ କେବେ ବି ମନ ଦୁଃଖ କରନ୍ତି ନାହିଁ, କିନ୍ତୁ ମଣିଷ ଅନ୍ୟର ଉନ୍ନତି ଦେଖି ଅସହିଷ୍ଣୁ ହୋଇଥାଏ। ନିଆଁ ଜଙ୍ଗଲରେ ଲାଗିଲେ ତାକୁ ପାଣି ପକେଇ ଲିଭେଇ ହବ, ହେଲେ ହୃଦୟରେ ନିଆଁ ଲାଗିଲେ ତାକୁ ପାଣି ପକେଇ ଲିଭେଇବା ଦରକାର ନାହିଁ, କିନ୍ତୁ ଟିକିଏ ସ୍ନେହ, ପ୍ରେମ ଓ ଭଲ ପାଇବା ଦେଲେ ସେ ଆପେ ଲିଭିଯାଏ। ଦୁଇଟି ଗୁଣ ଜୀବନରେ ବହୁତ କାମରେ ଆସେ। ପ୍ରଥମ, ନୀରବ ରହିବା, କାରଣ ନୀରବତା ଠାରୁ ବଡ଼ ଉତ୍ତର ସଂସାରରେ ନାହିଁ। ଦ୍ୱିତୀୟଟି ହେଲା କ୍ଷମା କରିବା, କାରଣ କ୍ଷମା କରିବା ଲୋକଠୁ ବଡ଼ ହୃଦୟବାନ ଏ ସଂସାରରେ କେହି ନାହିଁ। ଗୋଟିଏ ଝିଅ ପାଇଁ ତା ଶାଶୁ ଘରେ ତାର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଯେତେ ଯିଏ ବି ଯେତେ ଖରାପ ହେଇଥିଲେ ବି ଯଦି ତାର ସ୍ୱାମୀ ତାକୁ ଭଲ ପାଉଥିବ ଆଉ ତାକୁ ସପୋର୍ଟ କରୁଥିବ, ତେବେ ସେ ଝିଅ ସବୁ ଦୁଃଖ ଭୁଲି ସମସ୍ତଙ୍କୁ ସହଜରେ ଗ୍ରହଣ କରିନେବ। ହେ ପ୍ରଭୁ, ମୁଁ ଯଦି କୌଣସି ଭୁଲ କରେ, ତା ପୂର୍ବରୁ ମୋର ଭୁଲକୁ ପରିମାର୍ଜିତ କର। ଯଦି ମୁଁ ପଥଭ୍ରଷ୍ଟ ହୋଇଯାଏ, ତେବେ ମୋତେ ଉଚିତ ମାର୍ଗ ଦେଖାଅ। ଯଦି ମୁଁ ଆପଣଙ୍କ ଶରଣକୁ ଆସେ, ତାହେଲେ ଆପଣଙ୍କ ଚରଣରେ ମୋତେ ସ୍ଥାନ ଦିଅ। ନିଜ ବିଷୟରେ କେବେ କାହାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ସେମାନଙ୍କୁ ବୁଝାଇବା ଆବଶ୍ୟକ ପଡ଼େ ନାହିଁ ଏବଂ ଯେଉଁମାନେ ପସନ୍ଦ କରନ୍ତି ନାହିଁ ସେମାନଙ୍କୁ ଯେତେ ବୁଝାଇଲେ ବି ସେମାନେ ବିଶ୍ୱାସ କରିବେ ନାହିଁ। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ, ଆଉ ସମୟ ଯେତେବେଳେ ବିଚାର କରେ ସେତେବେଳେ ସାକ୍ଷୀ କି ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଦ୍ୱାରା ମୋତେ ପ୍ରେରଣା ମିଳିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କିଛି ନୂଆ ଶିକ୍ଷା ଏବଂ କିଛି କାହାଣୀ ମାଧ୍ୟମରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।